ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ଆପଣମାନେ ଯେନ୍ତା ଜାନିଥିବେ, ମୋର୍ ଆଗର ଭିଡ଼ିଓ ଦେଖିକରି, ଆମେ ଏଇଟା ଆମର୍ ଗାଁକେ ଆସିଛୁଁ। ଆଉ ଏଇଟା ମୁଇଁ ବାରିଆଡ଼କେ ଟିକେ ଆସିଛେଁ। ସକାଲୁ ସକାଲୁ ବାରିଆଡ଼କେ ଟିକେ ଭଲ୍ ଲାଗ୍ସି। ଆଉ ଏଇଟା ବାଜିଛେ ସକାଲର 5, ଆଉ କେହି ନାଇଁ ଉଠନ୍ତେ। କାଁ ହେଲା ଯେ କି କାଲି ରାତି ଶୁନ୍ ଶୁନ୍ ଲେଟ୍ ହେଇଯାଇଥିଲା। ଆଉ ଦେଖୁନ୍, ମୁଇଁ ଆପଣମାନକେ ଆଜି ଆମର୍ ବାରିଆଡ଼ର ଟୁର୍ କରାମି। ଆଉ ମା କେତେ ଗଛ ଜଗେଇଛନ୍ ଯେ ଦେଖୁନ୍, ଆଉ ଆପଣମାନଙ୍କୁ ବି ଦେଖାମି। ତ ଦେଖୁନ୍, ଇନୁ ଆମର୍ ବାରିଆଡ଼ ଷ୍ଟାର୍ଟ ହଉଛେ। ଆଉ ଇନ ବାସନ ବର୍ତନ ମାଜବାର୍ ଲାଗି ଜାଗା ଅଛେ ଆଉ ପାଇପ୍ ମାନେ ଲାଗିଛେ। ଇନୁ କପଡ଼ା ଲତା ବି କଚା କୁଚି ବାହାରେ କରସୁଁ। ଆଉ ଏଠାନେ ଏନ୍ତା ଦ୍ୱାର ବାଗି ହେଇଛେ। ଆଉ ବର୍ଷା ଏତେ ହଉଛେ ଆଉ ତଲେ ରଫ୍ ସିମେଣ୍ଟ କରାହେଇଛେ, ତ ହେତର ଲାଗି ଦେଖୁନ୍ କେତେ ତାମାନେ ସେ ଶିଉଳି ବାଗି ବସି ଯାଇଛେ। ଆଉ ବର୍ଷା ମାସଟା, ଆଉ ଏବେ ଆମେ ମାନେ ଘରେ କିହେ ନାଇଁନ, ତ କେୟାର କରବାର୍ ଲୋକ୍ ବି ବେଶୀ କିଛି କିହେ ନାଇଁନ। ତ ପହଲା ଅଛେ ତୁଳସୀ ଚଉରା। ଆଉ ତୁଳସୀ ଚଉରା ପରେ ଦେଖୁନ୍, ଏଇଟା କେତେ ପ୍ରକାର ଗଛ ଲଗା ହେଇଛେ ଯେ। ଆଉ ମା ବହୁତ କେୟାର କରସନ୍ ଆଉ ପାନି ପୁନା ବି ଭଲସେ ଦେସନ୍, ହେତର ଲାଗି କେତେ ଫୁଲ୍ ଫୁଟିଛେ ଯେ ଦେଖୁନ୍। ଆଉ ଅମୃତଭଣ୍ଡା ବି ଦୁଇଟା ନୂଆ ନୂଆ ଗଛ ହେଇଥିଲା, ଛୋଟ ଛୋଟ ହେଇଥିଲା ଇନୁ ଆମେ ଗଲା ବେଲେ, ବାକି ଇହାଚିନି ପୁରା ମାସେ ଦିନ ପୁରା ଫଲ୍ ଧରିଦେଲାନ। ଆଉ ଦେଖୁନ୍, ତୁଳସୀ ଗଛ ମାନେ ବି କେଡ଼େ କେଡ଼େ ହେଇଛେ ଯେ। ଆଉ କାଁ କରବେ, ଭିତରକେ ଆପଣମାନଙ୍କୁ ଯାଇକରି ମୁଇଁ ଦେଖେଇ ନାଇଁ ପାରେ, କେଁ ହେଲା ଯେ କି ମତେ ଡର୍ ଲାଗ୍ସି। ଭିତରେ ଚିତି ସାପ୍ ବହୁତ ବାହାରସନ୍। ଆମର୍ ଇନ ଚିତି ଆଉ ନାଗ ପୁରା ବହୁତ ବାହାରସନ୍। ଆଉ ଏବେ ତ ଆମର୍ ମାନଙ୍କର୍ ବିହା ଆଗରୁ ଇଟା ପଲସ୍ତରା କରିଦେଲେ ବୋଲି ମା କହେସନ୍ କି ଆଉ ନାଇଁ ବାହାରବାର୍ ନ, ନାହେଲେ ଆଗରୁ ପରେ ଆଉ ବାହାରୁଥିଲେ। ହେତର ଲାଗି ତାକର୍ ଘରେ ଯେତେ ଗଛ ଥିଲା ସବୁକେ କାଟିଦେଲେ ଆଉ ଏଇଟା ପଲସ୍ତରା କରିଦେଇଛନ୍। ଆଉ ଲାଷ୍ଟ କେଟା ଟିକେ ନ ମାଟି ଅଛେ। ଆଉ ଇତାର୍ ପରେ ସାଙ୍ଗମାନେ ଆଉ ଗୋଟେ ବଡ଼ଟେ ବେର୍ ଅଛେ, ବାକି ସେନ୍କେ ଯିବାର ରାସ୍ତା ଘରୁ ବାହାରି କରି ଅଛେ, ହେତର ଲାଗି ଆପଣମାନଙ୍କୁ ଦେଖେଇ ନାଇଁ ପାରେନ। ଆଉ ଦେଖୁନ୍, ବାରମାସି ଫୁଲ୍ କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ଗୁଲାପ ଫୁଲ୍ ବି। ଆଉ ଇଟା ଆଉ ଗୋଟେ ଅମୃତଭଣ୍ଡା ଗଛ କେତେ ଫଲିଛେ। ଆଉ ଆମେ ମାନେ ଏଇଟା ଘରକେ ଆନିକରି ବି ଆସିଛୁଁ। ଆଉ ଦେଖୁନ୍, ପାଟ ବେନ୍ଦଲା ଆମର୍ ଆଡ଼େ କହେସନ୍, ଆପଣଙ୍କର ଆଡ଼େ କାଣା କହେସନ୍ ଯେ। ଇଟା ପ୍ରାୟ ଶୀତ ମାସେ ମାନେ ଆଉ ଇ ନୂଆଖାଇ ପରେ ପରେ ଫୁଟ୍ସିନ, ବାକି ଇଟା ଏଭୁ ଫୁଟଲାନ। ଇଟା ପେନ୍ ପୁନା ଦେବାର୍ ଲାଗି କି କେନ୍ଥର ଲାଗି ଯେ ଭଲ୍ କରି ଫୁଟୁଛେ। ଆଉ ଇଟା ଗୋଟେ କେଁ ଶୋ ଗଛ ଯେ ମୁଇଁ ନି ଜାନି ତାର୍ ନାଁ, କେତେ ବଢ଼ିଆ ଲାଗୁଛେ। ଆଉ ପୁରା ବାଲ୍ଟି ଥିନ୍ ପୁରା ପେକ୍ ହେଇଗଲାନ। ଆଉ ଦେଖୁନ୍, ଇଟା ଆମର୍ ଉପର ଏଇଟା ଆଜବେଷ୍ଟର କରାହେଇଛେ ଦୁଆରକେ, କେଁ ହେଲା ଯେ କି କପଡ଼ା ଲତା ଏନ୍ତା ଶୁଖେଇ ପାରମୁ। ଆଉ ଇଟା ମୁଇଁ ମେକଅପ୍ ଷ୍ଟାର୍ଟ ହେଇଗଲା, ଆମେ ଗୁଟେ ଥାନକେ ବାହାରମୁ, ତ ଏଇଟା ମେକଅପ୍ କରମି। ତ ସାଙ୍ଗମାନେ, ଇତାର ଆଘର ଭିଡ଼ିଓରେ ମୁଇଁ ଯେନ୍ ମେକଅପ୍ ଭିଡ଼ିଓ କରିଥିଲି, ବହୁତ ଲୋକ ମତେ କହିଥିଲେ କି ବହୁତ ସ୍ପିଡ଼ କରିଦେଇଛ, ହେତର ଲାଗି ଆଜି ମୁଇଁ ବିଲକୁଲ ବି ନାଇଁ କାଟେ। ଆଉ ଇଟା ମୁଇଁ 10 ମିନିଟ୍ରେ ରେଡ଼ି ହେଇଥିଲି। ଖାଲି ଇଆଡ଼୍ ସିଆଡ଼୍ ଯେନ୍ ହେଇଛେ ଆଉ ଶାଢ଼ୀ ସୁଡ଼ା ପିନ୍ଧବାରଟା ଇଟାକେ ଛାଡ଼ିଦେଲେ ବୋଧେ 8 ମିନିଟ୍ରେ ରେଡ଼ି ହେଇଥିଲି। ତ ଆଜି ପୁରା ଅନକଟ୍ ମେକଅପ୍ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ପାଇବେ। ମୁଇଁ କେନ୍ତା କରି ଫାଉଣ୍ଡେସନ୍ ଲଗଉଛେଁ, କେନ୍ତା କରି ସବୁ ଲଙ୍ଗ୍ ଲାଷ୍ଟିଂ ହେବା ଆପଣଙ୍କର ମାନଙ୍କର ମେକଅପ୍, ମୁଇଁ ଆପଣମାନଙ୍କୁ ବତାମି। ତ ଦେଖୁନ୍, ଇଟା ସକାଲୁ ଉଠୁନ୍ ସାର୍ ମୁଇଁ ଯେନ୍ ଗାଧିଥିଲି, ଆଉ ଗାଧି ସାରିଲା ପରେ ମୁଇଁ ମୋର୍ ଫେସ୍ର ତାମାନେ ଲଗେଇ ଦେଇଥିଲି ଟୋନର୍, ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଲଗେଇ ଦେଇଥିଲି। ଆଉ ସିରମ୍ ବିରମ୍ ତ ଆନିନି, ଦିନେ ଲାଗି କାଣା ସିରମ୍ ଆନ୍ମି ଆଉ ଦରକାର ବି ନାଇଁନ, ବହୁତ ହି ପୁରା ହ୍ୟୁମିଡ଼ିଟି ରହୁଛେ। ତ କମ୍ ଏଠାନେ ମୁଇଁ କମ୍ ମାତ୍ରାରେ ନେଇଛେ ଫାଉଣ୍ଡେସନ୍। ଆଉ ବେଶୀ ଯଦି ଫାଉଣ୍ଡେସନ୍ ୟୁଜ୍ କରବେ ତ ଜମା ଜମା ହେଇଗଲା ବାଗି ଲାଗ୍ସି ଆଉ ନେଚୁରାଲ୍ ଲୁକ୍ ନାଇଁ ଦିଏ। ତ ଆପଣମାନେ ଫାଉଣ୍ଡେସନ୍କେ ଡଟ୍ ଡଟ୍ କରି ଲଗେଇଦେବେ। ଆଉ ଦେଖୁନ୍, ବ୍ୟୁଟି ବ୍ଲେଣ୍ଡରରେ ଡେପ୍ ଡେପ୍ କରି କରି ଆମକୁ ଏଟାକେ ବ୍ଲେଣ୍ଡ କରବାର ଅଛେ, ନା କି ପୁରା ଏନ୍ତା ଯେନ୍ ରଗଡ଼ି ଘଷି କରି କରିଦେସୁଁ ହେନ୍ତା କରବାର୍ ନାଇଁନ। ଆଉ ଯେତେ ଧୀରେ ଧୀରେ କରବେ ଆଉ ଯେତେ ଟାଇମ୍ ବ୍ଲେଣ୍ଡ କରବେ, ହେତେ ଭଲସେ ବ୍ଲେଣ୍ଡିଙ୍ଗଟା ହେବା। ତ ତାପରେ ଫାଉଣ୍ଡେସନ୍କେ ସେଟ୍ କରବାର୍ ଲାଗି ଏଠାନେ ମୁଇଁ କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଛେଁ। ଏଠାନେ ମୁଇଁ ମେବଲିନ୍ର କମ୍ପାକ୍ଟ ପାଉଡ଼ର ନେଇଛେଁ। ଆପଣମାନେ ଚାହିଁଲେ ନର୍ମାଲ୍ ପଣ୍ଡସ୍ ପାଉଡ଼ର କି ଯେନ୍ସି ବି ପାଉଡ଼ର ଆପଣମାନେ ୟୁଜ୍ କରୁଛନ୍, ବହୁତ ହି କମ୍ ଆମାଉଣ୍ଟ ବାକି ନେବେ। ଗୁଟେ ପିଞ୍ଚରେ ପୁରା ଟୋଟାଲ୍ ଫେସ୍ଟା ସେଟ୍ ହେଇଯିବା। ଆଉ ଯେନ୍ମାନଙ୍କର ଅଏଲି ସ୍କିନ୍ ସେମାନଙ୍କୁ ଟିକେ ବେଶୀ ପାଉଡ଼ର ଲାଗ୍ବା, ଆଉ ଯେନ୍ମାନଙ୍କର ଡ୍ରାଏ ସ୍କିନ୍ ସେମାନଙ୍କୁ କମ୍ ପାଉଡ଼ରରେ ବି ହେଇଯିବା। ତ ପାଉଡ଼ରଟା ସବୁବେଲେ ଯେତେ ପାରବେ କମ୍ ୟୁଜ୍ କରବାର୍ ଲାଗି ଚେଷ୍ଟା କରବେ। ବହୁତଟେ ପାଉଡ଼ର ୟୁଜ୍ କଲେ ଭଲ୍ ନାଇଁ ଲାଗେ। ତ ଏନ୍ତା ଡେପ୍ ଡେପ୍ କରି କରି ଏକା ଇଟାକେ ବି ଯେନ୍ତା ଆମେ ଫାଉଣ୍ଡେସନ୍ ଲଗାଲା ହେନ୍ତା କରି ପାଉଡ଼ରକେ ବି ଲଗାବାର ଅଛେ। ଆଉ ଦେଖୁନ୍, ମୁଇଁ ପାଉଡ଼ରଟା ଲଗେଇ ସାରିଲି।
ଆଉ ପାଉଡରଟା ଲଗେଇ ସାରିଲା ପରେ ଫେସ୍କେ 2 ମିନୀଟ୍ ରେଷ୍ଟ ଦେବାର୍ ଥିସି। ତ ହେଥିର ଲାଗି ମୁଇଁ ସବୁବେଲେ ଫାଉଣ୍ଡେସନ୍ ଲଗେଇ ସାରିଲେ କି ଲିପ୍ ବାମ୍ ଲଗେଇ ଦେସି ଆଉ ତାପରେ ଆଇବ୍ରୋ କରିଦେସି। ତ ଆଜି ମୋର୍ ଆଇବ୍ରୋଟା ବହୁତ ଲେଟ୍ ଲାଗଲା, ପୁରା ଯିବାର ହରବରେ କେନ୍ଟା ବଡ଼୍ କେନ୍ଟା ସାନ୍। ଆଉ ହେନ୍ତେ ହିଁ ବି ଦେଖୁନ୍, ଆଇବ୍ରୋ ବହୁତଟେ ବଢ଼ି ଯାଇଛେ। ତ ହେନ୍ତେ ହିଁ କାମ ଚଲୁ ହେଲା, ଆଇବ୍ରୋଟା ହେତେ ଭଲ୍ ଆଜି ହେଇ ନାଇଁ ପାରିଲାନ। ଆଉ ଦେଖୁନ୍, ଏଠାନେ ମୁଇଁ କନସିଲର୍ ୟୁଜ୍ କରୁଛେଁ ଆଉ କନସିଲର୍ ବି ବହୁତ କମ୍ ଆମାଉଣ୍ଟ ନେମି। କ୍ୟା ହେଲା ଯେ କି ମତେ କେନ୍ସି ବିହାଘର ଗୁରା ଯିବାର୍ ନାଇଁନ। ଯଦି ଆପଣଙ୍କୁ ପାର୍ଟି ଲୁକ୍ କରବାର୍ ଅଛେ ତ ଟିକେ ଟିକେ ବେଶୀ ୟୁଜ୍ କରା ପଡ଼୍ସି। ବାକି ତ ମୁଇଁ ଏଠାନେ ନର୍ମାଲ୍ ଲୁକ୍ କରୁଛେଁ। କାଁ ହେଲା ଯେ କି ଆମକୁ ଯିବାର ଅଛେ ହୁଣ୍ଡାଇର ସୋରୁମ୍। ଆଉ କେଁଥର ଲାଗି ଯିମୁ କାଣା, ଆପଣମାନେ ଆଗକେ ଭିଡ଼ିଓରେ ଦେଖୁନ୍, ଜାନିପାରବେ। ଆଜି ବୋଧେ ମୁଇଁ ଆଟାଚ୍ ନାଇଁ କରେ ସେ ଭିଡ଼ିଓଟା, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖବାର୍ ଲାଗି ପାଇବେ। ତ କନସିଲର୍କେ ଲଗାମା ଯେନ୍ ଜାଗାରେ ଆପଣଙ୍କର ବ୍ଲାକ୍ ସ୍ପଟ୍ ଥିବା, ଯେନ୍ତାକି ଆମର୍ ଅଣ୍ଡର ଆଏ ବ୍ଲାକ୍ ହେଇଥିସି, ନାକର ସାଇଡ଼୍ ସାଇଡ଼୍ ବ୍ଲାକ୍ ହେଇଥିସି, ତାପରେ ହୋଠର ଚାରିଆଡ଼େ ବ୍ଲାକ୍ ଥିସି। ତାପରେ ଯାର୍ ବ୍ଲାକ୍ ସ୍ପଟ୍ ମାନେ ଅଛେ ଯଦି ମୁହେଁ ବ୍ରଣ ଫ୍ରଣର ଚିହ୍ନା, ତ ଆପଣ ଏଠାନେ କନସିଲର୍ ଲଗେଇ ପାରବେ। ବାକି କନସିଲର୍ଟା ବହୁତ ପୁରା ଯାର୍ ପୁରା ବ୍ଲାକ୍ ଥିସି, ବେଶୀ କାମ ନି ଦିଏ। ସେଥିର ଲାଗି ଫେର୍ ଆପଣମାନଙ୍କୁ କଲର୍ କରେକ୍ଟର ଲଗାବାର୍ ଲାଗି ପଡ଼ବା। ମୁଇଁ ତ କେଭେ ୟୁଜ୍ ନାଇଁ କରବାର୍ ତେଲ୍, ଦେଖମା ଗୁଟେ ଆନମା, ୟୁଜ୍ କର୍ମା ଦଶରା ମାସ ହଉ। ଆଉ ଏବେ ତ କାହିଁ ପାର୍ଟି ଫଙ୍କସନ୍ ବେଶୀ ନାଇଁନ, ତ ହେଥିର ଲାଗି ଯେତେ ଦରକାର ହେତ୍କି ମେକଅପ୍ ପ୍ରଡ଼କ୍ଟ ମୁଇଁ ଘିନୁଛେଁ। କୋଭିଡ଼ ଲାଗି ତ କାହିଁ ଯାଇ ହେବାର୍ ନି। ତ ସାଙ୍ଗମାନେ ଦେଖୁନ୍, ଏଠାନେ ମୁଇଁ ଯେନ୍ତା ଫାଉଣ୍ଡେସନ୍କେ ସେଟ୍ କଲି, ସେହି ହିସାବେ ଏକା କନସିଲର୍କେ ସେଟ୍ କରୁଛେଁ। ଆଉ ଇଟା ତାକର୍ ସାଙ୍ଗେ କଥା ଲାଗି ଲାଗି ମୁଇଁ ମେକଅପ୍ କରୁଥିଲି, କାଁ ହେଲା ଯେ କି ଆମେ ଆମର୍ ପ୍ଲାନ୍ କରୁଥିନୁ ଯିମୁ କେନ୍ତା, ଏମୁ କେନ୍ତା। ଆଉ ଦେଖୁନ୍, ଏଠାନେ ମୁଇଁ ଲଗେଇଦେଲି କାଜଲ। ଆଉ କାଜଲ ବିନା ମେକଅପ୍ଟା ଅଧୁରା ଲାଗ୍ସି ଆଉ ମତେ କାଜଲ ଲଗାଲେ ବହୁତ ଭଲ୍ ଲାଗ୍ସି। ଆଉ ତ ଏଠାନେ ମୁଇଁ ଲଗଉଛେଁ କାଜଲ। ତ ସବୁବେଲେ କାଜଲକେ ମନେ କରବେ କି ଦୁହି ଉପରେ ବି ଆଖିର ଆଉ ତଲେ ଦୁହି ନ ଲଗାବେ। ଯଦି ଗୁଟେ ଆଡ଼େ ଲଗାବେ ତ ଟିକେ ଇନକମ୍ପ୍ଲିଟ୍ ଲାଗ୍ସି, ଆଉ ଯଦି ଦୁହି ଆଡ଼େ ଲଗାବେ ତ ଆଖିକେ ଗୋଟେ ସେପ୍ ଦେସି। ଆଉ ଅଭ୍ୟାସ ହେଇଗଲେ ଧୀରେ ଧୀରେ ଉପର ତଲ ଆପଣ ଆରାମସେ ଲଗେଇ ପାରିବେ। ଦେଖୁନ୍, ମୁଇଁ କେନ୍ତା କରି ଉପର ଲଗାମି ଯେ ଆପଣ ନେକ୍ସଟ ଦେଖିପାରବେ। ଆଉ ମତେ ତଲର୍ ଲାଇନ୍ଟା ଟିକେ ଡିପ୍ ଲଗାଲେ ଭଲ୍ ଲାଗ୍ସି। କେଁ ହେଲା ଯେ କି ମୁଇଁ ଏଠାନେ ଆଇଲାଇନର୍ ୟୁଜ୍ ନାଇଁ କରବାର୍। ତ ଆପଣମାନଙ୍କୁ ଯଦି ଆଖିଟା ଟିକେ ବଡ଼୍ ଦେଖାବାର୍ ଅଛେ ତ ଏନ୍ତା ମୋର୍ ବାଗି ତଲେ ଟିକେ ଗାଢ଼ା କରି କରି ଲଗେଇ ପାରବେ। ଆଉ ଆଇଲାଇନର୍ ଯଦି ଲଗାଲେ ବି ଚଲବା। ଆଉ ନିଜର ଆଖିର ସେପ୍ ହିସାବେ, ଯାର୍ ଆଖି ବଡ଼୍ ଅଛେ ତ ଗୁଟେ ଲାଇନ୍ ଜଷ୍ଟ ଦେଲେ ଚଲବା। ଆଉ ମୋର୍ ଆଖି ଯେନ୍ତା ବେଶୀ ବଡ଼୍ ନାଇଁନ କି ପୁରା ବେଶୀ ସାନ୍ ନାଇଁନ, ତ ମୋର୍ ବାଗି ଆଖି ଲାଗି ମତେ ଟିକେ ବଡ଼୍ ବଡ଼୍ ଆଖି ଭଲ୍ ଲାଗ୍ସି। ହେଥିର ଲାଗି ବଡ଼୍ ଆଖିର ଲୁକ୍ କ୍ରିଏଟ୍ କରବାର୍ ଲାଗି ମୁଇଁ ଏଠାନେ କାଜଲକେ ଭଲ୍ ଭାବେ ଗୁଟେ ତଲେ ମୋଟା ଲାଇନ୍ ଦେସି। ତ ଏଠାନେ ମୁଇଁ ସୁଗର ବ୍ଲସ୍ ୟୁଜ୍ କରବାର୍ ଲାଗି ବାହାର କରୁଛେଁ, ବାକି ଫେର୍ ସୋର୍ କଲି କି ଟିକେ କଣ୍ଟୋରିଂ କରିଦଉଁ। ଦେଖିବେ, କଣ୍ଟୋରିଂ କଲେ ଇ ଯେନ୍ ଗାଲଟା ଚବି ଚବି ଦିଶୁଥିସି, ହେନ୍ତା ନାଇଁ ଦିଶେ। ତ ଏଠାନେ ମୁଇଁ ୱେଟ୍ ଆଣ୍ଡ ୱାଇଲ୍ଡର ଆଇସାଡୋ ପେଲେଟ୍ ୟୁଜ୍ କରିଥିଲି, ସରି, ଆଇବ୍ରୋ ପେଲେଟ୍ ୟୁଜ୍ କରିଥିଲି ଆଇବ୍ରୋ ଲାଗି। ସେହି ପେଲେଟ୍ରୁ ବ୍ରାଉନ୍ ସେଡ଼୍ ମୁଇଁ ନେଇକରି ମୋର୍ କରିଦଉଛେଁ କଣ୍ଟୋରିଂ। ଆଉ ଦେଖୁନ୍, କଣ୍ଟୋରିଂ କେନ୍ତା କରବାର୍ ଅଛେ ଯେ ଆପଣଙ୍କର କାନ୍ର ଆଖିର ଯେନ୍ ଡୋଲା ଥିସି, ସେନୁ ସେ କାନ୍ର ଉପର ଯାକ ଗୋଟେ ଲାଇନ୍ କାଟବାର ଅଛେ ଗାଲରେ। ଆଉ ଯାର୍ ଡବଲ୍ ଚିନ୍ ଅଛେ, ଡବଲ୍ ଚିନ୍ କହିଲେ ବେକର ଉପରେ ଯେନ୍ ଗୋଟେ ଗାଲ ବାଗିଟା ଗୋଟେ ଯେନ୍ ବାହାରିଥିସି, ଯଦି ହେଟା ଅଛେ ତ ହେନ ଆପଣ ବି ଏନ୍ତା ମୋର୍ ବାଗି ଡ୍ର କରିପାରବେ ଲାଇନ୍। ଆଉ ହେନ୍ତା ଡ୍ର କଲେ ଟିକେ ଫେସ୍ଟା ଟିକେ ସ୍ଲିମ୍ ଦିଶସି ଆଉ ଭଲ୍ ଲାଗ୍ସି। ମୋର୍ ହିସାବେ ତ ଯେତେ ବି ଆପଣ ମେକଅପ୍ କରିଦଉନ୍, ଯଦି ଆପଣ କଣ୍ଟୋରିଂ ନାଇଁ କଲେ ତ ଫେସ୍ଟା ଏତେ ସୁନ୍ଦର ନାଇଁ ଲାଗେ। ଯେତେ ଯଦି ଭଲସେ କଣ୍ଟୋର କରବେ। ମୋର୍ ପାଖେ ତ ଆଜି କଣ୍ଟୋର ଷ୍ଟିକ୍ ବି ନାଇଁ ଥାଇ କି କଣ୍ଟୋର ପେଲେଟ୍ ବି ନାଇଁ ଥାଇ, ବାକି ଜଷ୍ଟ ଟିକେ ଭଲ୍ ଲୁକ୍ ଆସ୍ବା ବୋଲି ଏଇଟା ମୁଇଁ କରିଦଉଛେଁ ଆଉ ଆଡ଼ଜଷ୍ଟ କରି କରି କରୁଛେଁ। ଆଉ ସବୁ ଜାଗାକେ ତ ସବୁ ନେଇ ନାଇଁ ହୁଏ କି ବିହାଘର ନାଇଁ ନ ଯେ ମୁଇଁ ପୁରା ଏତେ ସବୁ ଜିନିଷ୍ ନେଇକରି ଆଇମି। ତ ଏଇଟା ତାପରେ ହରବରଉଛନ୍ ଜଲ୍ଦି ବାହାର କହିକରି। ଆଉ ଦେଖୁନ୍, ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ସୁଗରର ବ୍ଲସ୍ ୟୁଜ୍ କରୁଛେଁ ଆଉ ବହୁତ ସାରା ଭଲ୍ ଭଲ୍ ରିଭ୍ୟୁ ଅଛେ। ତ ମୁଇଁ ବହୁତ ଦିନ ହେଲା ୟୁଜ୍ କର୍ମି, ଘିନ୍ମି ବୋଲିକିରି ଭାବୁଥିଲି ଆଉ ଫାଇନାଲି ଏଥର 15 ଅଗଷ୍ଟର ସେଲ୍ରେ ଏଇଟା ମୁଇଁ ଘିନିଛେଁ। ଆଉ ଆପଣମାନଙ୍କୁ ମୋର୍ ସେ 15 ଅଗଷ୍ଟର ମୁଇଁ ଭିଡ଼ିଓ ନାଇଁ କରବାର୍ ତେଲ୍ ଇ ଆମର୍ ଗାଁକେ ଆସବାର୍ ସବୁ ଭିଡ଼ିଓଟା ସରିଯାଉ।
ତ ନାହେଲେ ଡିସକଣ୍ଟିନ୍ୟୁ ହେଇଯିବା ଯଦି ମଝିରେ ଗୁଟେ ତାମାନେ ସପିଂ ହଲ୍ଟା ଦେଇଦେଲି। ତ ହେଥିର ଲାଗି ମୁଇଁ ମୋର୍ ଡ୍ରେସ୍ ଫ୍ରେସ୍ କି ଯାହା ବି ମଗେଇଛେଁ, ଆପଣମାନଙ୍କୁ ସେଟା ଗୁଟେ ଅଲଗା ସେପାରେଟ୍ ଭିଡ଼ିଓ କରି କରି ଦେମି ବୋଲି ଭାବିଛେଁ। ତ ଗାଁର ଭିଡ଼ିଓ ଇଟାକେ ଛାଡ଼ିଦେଲେ ବୋଧେ ଆଉ ଦୁଇଟା ହେବା। ତ ଆଉ ଇତାର୍ ପରେ ଆଉ ଦୁଇଟା ଭିଡ଼ିଓ ପରେ କିରି ମୁଇଁ ଆପଣମାନଙ୍କୁ ସପିଂର ଭିଡ଼ିଓ ଦେଇପାରମି। ତ ଦେଖୁନ୍, ବ୍ଲସ୍ଟା ମୁଇଁ ଲଗେଇଦେଲି। ଆଉ ଏବେ ବ୍ଲସ୍ଟା ପୁରା ଚାଲିଛେ, ବହୁତ ପୁରା ବହୁତ ଡାର୍କ ସେଡ଼୍ର ବ୍ଲସ୍ ଲଗଉଛନ୍ ଆଉ ବହୁତ ସାରା ବ୍ଲସ୍ ଆପ୍ଲାଏ କରୁଛନ୍। ତ ଇହାନି ଇଟା ଟ୍ରେଣ୍ଡରେ ଅଛେ ବ୍ଲସ୍ଟା। ଆଉ ଦେଖୁନ୍, ମୋର୍ ଅଲ୍ ଟାଇମ୍ ଫେଭରାଇଟ୍ ଲିପଷ୍ଟିକ୍। ଇ ଲିପଷ୍ଟିକ୍ଟା ମୁଇଁ ନାଇକାରେ ଫ୍ରିରେ ପାଇଥିଲି। ଆଉ ଫ୍ରିରେ କହିଲେ ଇମାନେ ତ ବହୁତ ସାରା ପଇସା ନେସନ୍, ଆଉ ହେନ୍ତେ ବି ମୁଇଁ ବହୁତ ସାରା ପ୍ରଡ଼କ୍ଟ ଘିନିଥିଲି। ତ ଏଇ ଲିପଷ୍ଟିକ୍ଟା ଫ୍ରି ନେଇଥିଲି ତାମାନେ ମିଲିଥିଲା। ତ ତାର ମୁଇଁ ସେଡ୍ ନମ୍ବର ବି ଲେଖା ନାହିଁ, ମୁଇଁ କିଛି ଜାନିନି। ବାକି ଏଇଟା ଲିକ୍ୱିଡ଼ ଲିପଷ୍ଟିକ୍ ନାଇକାର। ଆଉ ଇ କଲର୍ଟା ମୋତେ ବହୁତ ସୁଟ୍ କର୍ସି ଆଉ ମୋତେ ଭଲ୍ ବି ଲାଗ୍ସି। ମୋତେ ଲାଗ୍ସି କି ଏଇ କଲର୍ଟା ମୋତେ ସୁଟ୍ କର୍ସି, ହେଥିର୍ ଲାଗି ମୋର୍ ପ୍ରାୟ ମେକଅପ୍ ଲୁକ୍ରେ ଆପଣମାନେ ମୋତେ ଏଇଟା ଆପ୍ଲାଏ କରବାଟା ଦେଖବାର୍ ଲାଗି ପାଇବେ। ତ ସୁଗରର ଲିପଷ୍ଟିକ୍ ବି ମୁଇଁ ତାମାନେ ଇଥର ଫ୍ରି ପାଇଯାଏ ନାଇକାରୁ ଯେତେବେଲେ ସପିଂ କଲି। ଆପଣମାନେ ମୋର୍ ସପିଂ ହଲ୍ରେ ଦେଖିପାରବେ। ଆଉ ମେକଅପ୍ ତ ବିନ୍ଦି ଆଉ ସିନ୍ଦୁର ବିନା ଅଧୁରା ଏ। ଆଉ ସିନ୍ଦୁର ତ ମୁଇଁ ଲଗେଇଥିଲି ସକାଲୁ, ତ ଆଉ ଥରେ ନାଇଁ ଲଗେଇନା, ଜଷ୍ଟ ବିନ୍ଦିଟେ ଲଗେଇଦେଲି। ଆଉ ଏଠାନେ ମୁଇଁ ମେକଅପ୍ ସ୍ପ୍ରେର ୟୁଜ୍ କରୁଛେଁ, କେଁ ହେଲା ଯେ କି ମତେ ଇଟା ଯେନ୍ ବାହାରିଛେଁ, ଡାଇରେକ୍ଟ ରାଉରକେଲା ଯାକ ଯିବାର ଅଛେ, ଆଉ ମୁହଁ ମୁହାଁ ଧୁଆ ଧୁଇ କିଛି ନାଇଁ। ତ ମେକଅପ୍ଟା ମେଟି ଗଲେ ଭଲ୍ ନାଇଁ ଲାଗେନ। ତ ଇଟା ଆମେ ରେଡ଼ି ହେଇଯାଇଥିଲୁ ସାଙ୍ଗମାନେ। ଆଉ ଇଟା ଦେଖୁନ୍, ଇଟା ଆମର୍ ଗାଁର ତାମାନେ ଯେନ୍ ଆମର୍ ରେଲୱେ କ୍ରସିଂ, ଆମର୍ଟା ହେଲା ଉପର ପଡ଼ା, ତ ଆମର୍ ପଡ଼ାକେ ଯିବାର୍ ଲାଗି ହେଲେ ରେଲୱେ କ୍ରସିଂ କ୍ରସ୍ କରବାର୍ ଲାଗି ପଡ଼୍ସି। ତ ଇଟା ବୁଧବାର ଦିନେ ଆମର୍ ଗାଁର ତାମାନେ ବଜାର ଦିନେ। ଆଉ ଦେଖୁନ୍, ଗାଁର ବଜାର ବସିଛେ, ହେଥିର ଲାଗି ଟିକେ ଭିଡ଼ ଥିଲେ ହେଦିନ। ଆଉ ଆମେ ଯାଉଛୁ ଆମର୍ ଲାଗି ଫୋର୍ ହ୍ୱିଲର୍ ଆନି, ଆମର୍ ପର୍ସନାଲ୍ ଗାଡ଼ି। ଆମର୍ ବହୁତ ଦିନର ସ୍ୱପ୍ନ ପୁରା ହେବାର୍ ଲାଗି ଯାଉଛେ। ଆଉ ବୋଧେ ବୁଧବାରଟା ଆମର୍ ଦୁହି ଲୋକର୍ ଲାଗି ଗୋଟେ ଲକି ଦିନ ଏ, କେଁ ହେଲା ଯେ କି ଆମର୍ ଦୁହି ଲୋକର୍ ମ୍ୟାରେଜ୍ ବି ହେଇଥିଲା ବୁଧବାର ଦିନ। ଆଉ ଆମର୍ ଗାଡ଼ି ବି ତାମାନେ ଆମର୍ ପାଖ୍କେ ଆସ୍ବାର୍ ଦିନଟା ବୁଧବାର ଦିନ। ଆସ୍ଲାନ କେବୁ ମାସେ ହେଇଗଲାନ ଗାଡ଼ି ଆସ୍ଲାନ, ବାକି ନମ୍ବର ପ୍ଲେଟ୍ ଆସି ନାଇଁ ପାରୁଥାଇ କି ଆମେ ଆସି ନାଇଁ ପାରୁଥାଇ। ଏନ୍ତା ଚକ୍କରେ ପୁରା 1.5 ମାସ ହେଇଗଲା ଗାଡ଼ିଟା ସୋରୁମ୍ରେ ପଡ଼ି ରହିଛେ ଆଉ ଆମେ ଯାଇ ନାଇଁ ପାରବାର୍। ତ ଆଜି ଫାଇନାଲି ଆମେ ଯାଉଛୁଁ ବରଗଡ଼ ଆମର୍ ଗାଡ଼ି ଆନି। ଆଉ ମୁଇଁ ତାର୍ ଆଗର୍ ବ୍ଲଗ୍ରେ ଆପଣମାନଙ୍କୁ ରିଜନ୍ଟା ବତାମି ବୋଲି କହୁଥିଲି, ବାକି ଭୁଲି ଯାଇଛେଁ କି କିଛି ଏନ୍ତା ଭିଡ଼ିଓ ନି ଥାଇ ଯେନ୍ଟାକି ଆପଣମାନଙ୍କୁ ଦେଖେଇକରି କହିହେବା କି ଆମେ ଇନକେ ଯାଉଛୁଁ ବୋଲିକରି। ତ ଇଟା ବାଟ ଘାଟ ଦେଖୁନ୍। ଆଉ ଆମେ ଏଇଟା ବରଗଡ଼ ପହଞ୍ଚିକରି ଡାଇରେକ୍ଟ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଆଶା କରୁଛେଁ ଆଜି ଭିଡ଼ିଓଟା ଭଲ୍ ଲାଗଲା। ଯଦି ଭିଡ଼ିଓଟା ଭଲ୍ ଲାଗଲା, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।